ଭାଷା ଝରିଲା ଲୋତକ ଘୁରି ଯାଏ ମସ୍ତକ। ଝରିଲା ଲୋତକ ଘୁରି ଯାଏ। ପରୀକ୍ଷା ହେଉ ଏଠାର, ଦେଖ ହୁଏ ଚରାଚର। ଦେଖ କାର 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 ସେ ସୁଖ।
ପୁତ୍ର ସ୍ନେହ କେତେ କାର କାର ସେ ସୁଖ।
ଆହା, ହୋଇଛି ହୋଇଛି ବହୁତ ହୋଇଛି ହୋଇଛି
ବହୁତ।
ଆଉ ନ ମାର।
ନାଇଁ, ମୋ ପୁଅ।
ମୋ ପୁଅ।
ହଁ, ସତେ ଜନ୍ମ କଲା କଥା କହୁଛି।
କଣ କହୁଥିଲେ ଯଶୋଦା? ବୃଦ୍ଧ କାଳେ ତୁମ ପର ଏକ ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା। ନାରଦ କହିଲେ, ସେମିତି ହେବନି। ବର୍ତ୍ତମାନ ଯଜ୍ଞରେ ଅଛନ୍ତି କୃଷ୍ଣ। ତମେ ଡାକ, ତମେ ଦି ଜଣ ଡାକ। କୃଷ୍ଣ ଯାହା ପାଖକୁ ବାଳକ ରୂପ ହୋଇ ଦୌଡ଼ି ଦୌଡ଼ି ଆସି କୋଳେ ବସିବ। ଜାଣିବୁ ଯଶୋଦାର ପୁଅ ସିଏ କି ଦେବକୀର ପୁଅ, ଏଠି ପ୍ରମାଣ ହୋଇଯିବ।
ଖାଲି ସେତିକି ନୁହେଁ ଲୋ ଦେବକୀ, କୃଷ୍ଣ କ୍ଷୀର ଖାଇବେ।
ସତେ ଆର୍ କ୍ଷୀର ବାହାର ପିଲା ବଡ଼ ହେଲା।
ଦେବକୀ ଗର୍ବ କଲେ, ଦେବକୀ ଗର୍ବ କଲେ, ଏ ଯଶୋଦା, 8 ମାସ 10 ମାସ କାଳ ମୁଁ ଗର୍ଭରେ ଧରି ଜନ୍ମ ଦେଇଛି କୃଷ୍ଣକୁ। କୃଷ୍ଣକୁ ମୁଁ ଡାକିଦେଲେ କୃଷ୍ଣ ଦୌଡ଼ି ଆସିବ।
ଡାକଲି ବୋଲେ ପଳେଇବ, ବୁଝିଲ?
ଡାକିଲ, ଡାକିଲ।
ଡାକିଲେ। ଦେବକୀ କହିଲେ, ଏ ନାରଦ, ଦେଖ ଦେଖ, ମୁଁ ଖାଲି ପଦିଏ ଡାକିଦେବି, ମୋର କୃଷ୍ଣ ପଳେଇ ଆସିବ।
ହଁ, କୁହ।
ଖାଲି ଦେଖି ଦେଖ।
ଦେଖ।
ଗର୍ବ।
କେତେ ଭଲ ପାଇସି ଯେ।
ଭାରି ଗର୍ବ କରି ଯଶୋଦା କରି ଦେବକୀ ଡାକିଲେ।
ଡାକିଲେ କି ଆଇସି।
କେମିତି ଡାକିଲେ ଶୁଣ। ବୋଇଲେ, ଆସ ଆସ ଯଦୁପତିରେ ମଗଳା ରତନ, ମଗଳା ରତନରେ ବାପ, ଆରେ ଛାଡ଼ ଗୋପାଳୁଣି ମତେ ଦିଏ ଅପମାନ ନୀଳ ରତନ ରେ। ରତନ। କଣ କହିଲା ଦେବକୀ?
କଣ ହେଲା?
କହିଲା ଯଦୁପତି। ପ୍ରଥମରେ ଗର୍ବ ଆସିଲା, ତାପରେ କହିଲା ଗୋଟେ ଗୋପାଳୁଣୀ ଆସି ମତେ ଅପମାନ ଦଉଛି, ଛାଡ ଗଉଣୀ। ତାପରେ କଣ କହିଲା? କହିଲା, ଗୋପପୁରେ ନେଇରେ ତତେ କି ଦଣ୍ଡ ନ ଦେଲା। ଗାୟାଳ ଟୋକା ସଜାଇ କାନନେ ପେଶିଲା ମୋ ନୀଳ ରତନ। କହିଲା, ତତେ ଏଇ ଯଶୋଦା କଣ ନ କରିଥିଲେ କହ କହ।
ତତେ ପରେ ଗୌଡ଼ିଆ ଗୌଡ଼ ବନାଲା, ଗାଈ ଚରା ଗଲା, ପାଠ ନାଇଁ ପଢା ନଥିଲେ।
ତୋତେ ବାନ୍ଧିକିରି ନେଇକିରି ଅର୍ଜୁନ ଗଛ ରଖି ଦେଇଥିଲା। ଯଦି ଗଛଟା ତୋ ଉପରେ ପଡିଆ ତୋ ବଞ୍ଚିଥାନ୍ତୁ?
ହାଡ଼ ଗୋଡ଼ ସବୁ ବିନି ଯାଇଥିଲା।
କେ ଆନେ ଗୋଡ଼ ଅଧା ଭାଙ୍ଗିକରି ଛିଡ଼ି ଯାଇଥିତା।
କି କହିବା?
ଶୁଣ ଶୁଣ, ଆଉ ସମୟ ନାହିଁ। ଦେବକୀ ଯେତେ ଡାକିଲେ ମଧ୍ୟ କୃଷ୍ଣ ଶୁଣିଲେ ନା। କାହିଁକି ଶୁଣିଲେନି? ଗୋଟିଏ ପଦ ଭାଗବତ ବୋଇଲେ, ଗର୍ବ ଗଞ୍ଜନ ବାନା ଆରେ ସେ କି ଜାଣଇ ନିଜ ପର। ଭଗବାନ ଗର୍ବ ସେ ପାଆନ୍ତି, ଗାଳି ଦେଲେ ହଁ କଲେ। ଯଦି ଗର୍ବ କଲ, ଆରେ କଂସ ବଳି ଯେ ଦଶାନନ।
ଯଜ୍ଞ ସ୍ୱାହା ସ୍ୱାହା ଚାଲିଛି ଯଜ୍ଞ।
କଣ ହେଲା ଦେବକୀ?
ଡାକି ଡାକି।
ନା ନା, ମୋ ପୁଅ ନାଇଁ ଶୁନେ।
ଦେବକୀ ଦେବକୀ ବୋଇଲେ, ହେ ନାରଦ, ହେ ଯଶୋଦା, ଆରେ ମୋ ପୁଅ ଯଜ୍ଞ କରୁଛି ବୋଲି ଟିକେ ଶୁଣିଲାନି।
ଅଲଗା ଥରେ ଡାକିବି ଦେଖ।
ନାରଦ କହିଲେ, ମା ଦେବକୀ, ତମ ପାଳି ସରିଲା, ଏବେ ଯଶୋଦା ଡାକିବେ।
ଇଏ ଡାକି ତ ବିଲକୁଲ ନାଇଁ ଶୁନେ।
ମା ଯଶୋଦା ଛିଡା ହେଲେ, ଡାକିଲେ, କହିଲେ, କାହ୍ନୁରେ, ମୋ ଧନ ନୀଳମଣି ନୀଳରତନ, ଆସ ଗୋ କଳା କାହ୍ନୁ ବ୍ରଜ ମଣ୍ଡନ, ବ୍ରଜ ମଣ୍ଡନ, ବ୍ରଜ ମଣ୍ଡନ, କେତେ ଆକୁଳେ ତୋତେ ଡାକୁଛି ଧନ ରେ ମୋ ନୀଳମଣି, ଆସ ଭୁଞ୍ଜାଇ ଦେବି ସରଲବଣୀ। ମା ଯଶୋଦା ଆଖିରୁ ଧାର ଅଶ୍ରୁ ଗଳିଗଲା, ଡାକିଲେ, କହ୍ନେଇ, ତୋତେ କିଛି କରିବିନି ବାପା, କେବଳ ଲବଣୀ ଟିକେ ମୁଁ ତୋତେ ଖୋଇଦେବି।
ବେଶ।
ଆରେ ଡାକୁଛନ୍ତି ତୋ ଘର ସଖା ସୁବଳ, ସଖା ସୁବଳ ରେ କାହ୍ନୁ, ସଖା ସୁବଳ, ଚରାଇ ନେବୁ ପରା ଗୋଧେନୁ ଫଳରେ। ଡାକିଲେ, ରେ କହ୍ନେଇ କାହ୍ନୁ, ତୁ ଗାଈ ଚରେଇଛୁ ପରା ବାପା, ତୋର ସଖା ମାନେ ସମସ୍ତେ ତୋର ଡାକିବେ ଯେମିତି ଅପେକ୍ଷାରେ ଅଛନ୍ତି। ଦି ଡାକ ଗଲା, ଭଗବାନ ଇତସ୍ତତ ହେଇଗଲେ। ଶେଷରେ ଯଶୋଦା ଗୋଟେ କଥା କହିଲେ, ବୋଲେ 4 ଦିନକୁ କଣ୍ଟ ଦେଇ ଆସିଲୁ, ଦେଇ ଆସିଲୁ ରେ କାହ୍ନୁ, ଦେଇ ଆସିଲୁ। ଭୁଲିନ ଏତେ ଦିନ କି ପାର ହେଲୁ ରେ ମୋ ପୀତବାସ। ମୋ ଗାଳିରେ କି ମନେ କହିଛୁ ରୋଷ। ଇତସ୍ତତ ହେଇଗଲେ ଭଗବାନ। ଯଜ୍ଞ ଆଜ୍ଞା ଫୋପାଡ଼ି ଦେଲେ ଯଜ୍ଞ ପାତ୍ର। କହିଲେ, ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି,
ଚଞ୍ଚଳ ହେଲା ମତି, ଚଞ୍ଚଳ ହେଲା ମତି।
ବୋଇଲେ ରଖ ଥାଉ। ହେ ବିପ୍ରଗଣ, ଯଜ୍ଞ ବନ୍ଦ କର। ବୋଲେ ଆସିଛନ୍ତି ଜନନୀ ସେ ପାଦ
ଧୂଳି ଘେନି, ପାଦ ଧୂଳି ଘେନି, ସେ ପାଦ ଧୂଳି ଘେନି।
ବୋଲେ ସେ ବୋଲେ ଆଜ୍ଞା ମସ୍ତକ ସେ ହବ୍ୟଧାର,
ହବ୍ୟଧାର,
ଭଲାରେ।
ହବ୍ୟଧାର।
ଆରେ ଥାଉ ତା ମହିଳାଏ। ବୋଲେ ଜାଣିଲି ଏଥର ସ୍ୱଚ୍ଛ ପୀୟୂଷ ଧାର, ବୋଲେ ସ୍ୱଚ୍ଛ ପୀୟୂଷ ଧାର, ଆରେ ମିଳୁଛି ପ୍ରଭାସ ଦୁଆର, ସେ ହବ୍ୟଧାର। ସବୁ ଫୋପାଡ଼ି ଦେଲେ, କହିଲେ ଆଉ ଯଜ୍ଞ ହେବନି। ଭଗବାନ କଣ କଲେ ନା ସଙ୍ଗେ ସଙ୍ଗେ କୃଷ୍ଣଚନ୍ଦ୍ର ବାଳକ ରୂପରେ ଭୋଲା ଦୌଡ଼ି ଦୌଡ଼ି ଆସିଲେ ମାତାଙ୍କ ପାଖରେ।
ବସିଛନ୍ତି। ଭଲା କଣ୍ଟ ଦେଶେ ଯଶୋବତୀ ଚୁମ୍ବନ ଦିଅନ୍ତି। ଏ ମୋ ଗଳା ମାଳିରେ ମୋର ହୃଦୟର ହାର। ଭଲା ଧାର ଧାର ବହି ବହି ଯାଏ ଅଶ୍ରୁଧାର। ଦେବକୀ ଦେଖିଦେଲେ। କଣ କରିବି?
କଣ କରିବେ?
ସ୍ୱର୍ଗେ ଥାଇ ଦେବରାଜ ଦେଖିଲେ ସ୍ୱରୂପ। କହିଲେ, ଧନ୍ୟ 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 ତୁମ୍ଭେ ଦେବର୍ଷି ନାରଦ। କହିଲେ, କୃଷ୍ଣଙ୍କର ବାଲ୍ୟ ରୂପ ମତେ କରାଇ ଦର୍ଶନ। କହିଲେ, ହେ ନାରଦ, କଲ ଆଜି ମୋ କୃତାର୍ଥ ଜୀବନ। ଦେବକୀ ଲାଜେ ହେଇଗଲେ। କଣ କରିବେ?
କଣ କରିବେ? କଣ ଦେବକୀ, କଣ ଦେଖିଲ ତ?
ବୋଇଲେ ଭାବଗ୍ରାହୀ ଠାକୁର ବିଚିତ୍ର କାରବାର, ବିଚିତ୍ର କାରବାର ଦେଖି ଦେବକୀ ଯଦୁବା, ଦେଖି ଦେବକୀ। ଦେବକୀ ନତମସ୍ତକ ହେଇଗଲେ। ବୋଇଲେ ଯଶୋଦା ପାଦ ଧୂଳି, ଯଶୋଦା ପାଦ ଧୂଳି ଶିରରେ ଦେଲେ ବୋଳି। ଆଜି ପଡ଼ିଲେ ସଦ୍ୟ ଅଭେରା, ବୋଇଲେ ସଦ୍ୟ ଅଭେରା। ମୁଁ ଗର୍ଭଧାରୀ, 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 ଭଲାରେ ଗର୍ଭଧାରୀ ହୋଇଛି ନୋହେ ସେ। ହେଲେ ବାତ୍ସଲ୍ୟ ସ୍ନେହ ଭରେ ବାସ୍ତବେ କ୍ଷିତି ପରେ,
ବାସ୍ତବେ କ୍ଷିତି ପରେ, ବାସ୍ତବେ କ୍ଷିତି ପରେ।
ବୋଇଲେ ତୁମ୍ଭେ ଯଶୋଦା ମହାଧନୀ। ବୋଇଲେ ଯଶୋଦା,